ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଛନ୍ଦ ବିଷୟରେ ପଢ଼ିବା। ଛନ୍ଦ ଏକ ଧାରା, ଏକ ନିର୍ଦ୍ଦିଷ୍ଟ ନିୟମ ବା ଏକ ଶୈଳୀ। ସାହିତ୍ୟ ଦୁଇ ଭାଗରେ ବିଭକ୍ତ। ଏକ ଗଦ୍ୟ ସାହିତ୍ୟ, ଦୁଇ ପଦ୍ୟ ସାହିତ୍ୟ। ଗଦ୍ୟ ସାହିତ୍ୟରେ ପ୍ରବନ୍ଧ, ଗଳ୍ପ, କାହାଣୀ, ଆତ୍ମଚରିତ, ଜୀବନୀ, ସମାଲୋଚନା, ସମୀକ୍ଷା ଇତ୍ୟାଦି। ପଦ୍ୟ ସାହିତ୍ୟ କବିତା, ପଦ୍ୟ, ଭଜନ, ଜଣାଣ, ସ୍ତବ, ସ୍ତୁତି, ଚଉତିଶା, ପୋଇ, ଛାନ୍ଦ, ଚମ୍ପୁ ଇତ୍ୟାଦି। ପଦ୍ୟ ବା କବିତା ରଚନାରେ ବର୍ଣ୍ଣର ଗଣନା ଅନୁସାରେ ବିରାମ ନେବାର ନିୟମକୁ ଛନ୍ଦ କୁହାଯାଏ। ପରିମିତ ଅକ୍ଷର ବିଶିଷ୍ଟ ବୃତ୍ତିମତୀ ରଚନା ହିଁ ଛନ୍ଦ। ଏହା କବିତାକୁ ଗତିଶୀଳ କରାଇଥାଏ। ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ପ୍ରାଚୀନ କାବ୍ୟଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କୁହାଯାଏ। ଛନ୍ଦ ପ୍ରାଚୀନ ସଂସ୍କୃତ ମୂଳ ଶବ୍ଦ ଛନ୍ଦସ୍ରୁ ଆସିଅଛି। ଚ ଛ ଗାଈ ଛନ୍ଦ, ଏ ହେଉଛି ଏକ ଶୈଳୀ। ପଦ୍ୟ ଛନ୍ଦୋବଦ୍ଧ ହୋଇଥିବାରୁ ତାକୁ ମୁଖସ୍ଥ କରିବା ଓ ଗାୟନ କରିବା ସହଜ ହୋଇଥାଏ। ଛନ୍ଦ ଦୁଇ ଭାଗରେ ବିଭକ୍ତ। ଏକ ମିତ୍ରାକ୍ଷର ଛନ୍ଦ, ଦୁଇ ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ ପୁଣି ତିନି ଭାଗରେ ବିଭକ୍ତ। ଏକ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦକୁ ରାଗ ବା ବୃତ୍ତ ବୋଲି ମଧ୍ୟ କୁହାଯାଏ। ଯେଉଁ ପଦ୍ୟରେ ପ୍ରଥମ ପାଦର ଅନ୍ତ୍ୟବର୍ଣ୍ଣ ଓ ଉପାନ୍ତ ସ୍ୱର ସହିତ ପରବର୍ତ୍ତୀ ପାଦର ଅନ୍ତ୍ୟବର୍ଣ୍ଣ ଓ ଉପାନ୍ତ ସ୍ୱରର ମିଳନ ଥାଏ, ତାକୁ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କୁହାଯାଏ। ଉଦାହରଣ: ସାଧୁ ସୁଜନ ସଙ୍ଗତରେ ଧନ୍ୟ ଯେ ନିତ୍ୟ ବାସ କରେ। ଶେଷରେ ରେ ଆଉ ରେ, ମଝିର ଯେଉଁ ତ ଅ, ତଟା ହେଇଛି ତ ଅ, ଦ୍ୱିତୀୟ ଧାଡ଼ିରେ ସେମିତି କ କ ଅ, ଏଟା ଛାନ୍ଦମାଳାରୁ ଆସିଛି। ମିତ୍ରାକ୍ଷର ଛନ୍ଦରେ ନାନା ବୃତ୍ତ ବା ରାଗ ଥାଏ। ସେମାନଙ୍କର ସଂଖ୍ୟା ଅନେକ ଓ ପ୍ରତ୍ୟେକ ବୃତ୍ତର ଯତିପାତର ନିୟମ ହେଉଛି ସ୍ୱତନ୍ତ୍ର। ଅମିତ୍ରାକ୍ଷର ଛନ୍ଦ ପୁରାତନ ପୌରାଣିକ ନାଟକ ଓ ଐତିହାସିକ ନାଟକ ଗୁଡ଼ିକ ଏକ ଶୈଳୀରେ ରଚିତ। ଏ ଜାତୀୟ କବିତା ସାଧାରଣତଃ ଚତୁର୍ଦ୍ଦଶ ଅକ୍ଷର ବିଶିଷ୍ଟ ହୋଇଥାଏ। ଏଥିରେ ପ୍ରାନ୍ତ ବର୍ଣ୍ଣର ମେଳ ନଥାଏ। ବିଶେଷତଃ କ୍ରିୟା ଉପରେ ଗୁରୁତ୍ୱ ଦେଇ ଗଦ୍ୟ ଶୈଳୀରେ ଆବୃତ୍ତି କରାଯାଏ। ମିତ୍ରାକ୍ଷର ଛନ୍ଦ ଅପେକ୍ଷା ଅମିତ୍ରାକ୍ଷର ଛନ୍ଦର ରଚନା ଅତୀବ ଦୁରୂହ। ମୁଖ୍ୟତଃ ଅଷ୍ଟମ ଓ ଚଉଦଶ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ: ସବା ପଛେ ବିଜେ ବେନି ଅଶ୍ୱବର ବୀରେ, ବିପକ୍ଷ କୃପାଣ ପାଣି ହେଲ ବର୍ଣ୍ଣଧାରୀ, ଅରାତି ପ୍ରମାଥି ପୃଥୁ ଦିଲ୍ଲୀ ଅଧିପତି, ଅମର୍ପା ଅମିତ ତେଜା ପରପୁରଞ୍ଜୟୀ, ତାଙ୍କ ପଛେ ଅଶ୍ୱାରୂଢ଼ା ସଂଯୁକ୍ତା ରୂପସୀ, ମୁକ୍ତକେଶା ମୁକ୍ତାହାରା ମଣିକିରୀଟିନୀ। ଏହା ହେଉଛି କବିବର ରାଧାନାଥ ରାୟଙ୍କ ରଚିତ ମହାଯାତ୍ରା କାବ୍ୟର ଉଦାହରଣ। ଅପୂର୍ଣ୍ଣ ମିତ୍ରାକ୍ଷର। ଯେଉଁ ପଦ୍ୟର ଉପାନ୍ତ ସ୍ୱରର ମିଳନ ନ ଘଟି କେବଳ ପ୍ରାନ୍ତ ବର୍ଣ୍ଣର ମିଳନ ହୁଏ, ତାହା ଅପୂର୍ଣ୍ଣ ମିତ୍ରାକ୍ଷର। ଉଦାହରଣ: ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ। ଉପରେ ଅ ଆଉ ରି, ତଳେ ହେଇଗଲା ଉ ଆଉ ରି। ଚାତୁରୀ ଚାତୁ, ତରେ ହର୍ଷ ଉ। ଏଟା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣିଙ୍କର ରଚନା। ଏକାନ୍ତର ମିତ୍ରାକ୍ଷର। ଯେଉଁ ପଦ୍ୟର ପ୍ରଥମ ପାଦର ଅନ୍ତବର୍ଣ୍ଣ ଓ ଉପାନ୍ତ ସ୍ୱର ସଙ୍ଗେ ତୃତୀୟ ପାଦର ତାଦୃଶ ବର୍ଣ୍ଣର ଏବଂ ଦ୍ୱିତୀୟ ପାଦର ଅନ୍ତବର୍ଣ୍ଣ ଉପାନ୍ତ ସ୍ୱର ସଙ୍ଗେ ଚତୁର୍ଥ ପାଦର ତାଦୃଶ ବର୍ଣ୍ଣର ମିଳନ ହୋଇଥାଏ, ତାକୁ ଏକାନ୍ତର ମିତ୍ରାକ୍ଷର କୁହାଯାଏ। ଉଦାହରଣ: କାନନ ଶ୍ୟାମଳ ବାସ ଶିଖରୀ ମୁକୁଟ, ଚରଣ ଚୁମ୍ବଇ ମହାସାଗର ଲହରୀ, ଏରୂପେ ହୁଅଇ ଯାର ମହିମା ପ୍ରକଟ, କେମନ୍ତେ ଭାବିବି ତାରେ ଅଭିଶପ୍ତା କରି। ଏ ମାୟାଧର ମାନସିଂଙ୍କ ରଚିତ ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତାର ଅଂଶ। ଆଉ ଗୋଟେ ଉଦାହରଣ ଆମେ ନେବା। ଅନନ୍ତ ଅପାର ତୁହିଏ ମହା ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର, କି ମହାନ କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବ୍ଧ ଚିର ହୁଅଇ ମୋହର, ଚିତ୍ତ ହୁଅଇ ମୋହର। ଏଟା ଆକାଶ ପ୍ରତି କବିତା, ମଧୁସୂଦନ ରାଓଙ୍କର ରଚିତ। ପଦ କ'ଣ ଜାଣିବା। ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। କବିତାର ନିର୍ଦ୍ଦିଷ୍ଟ ଅଂଶକୁ ପଦ କୁହାଯାଏ। ଉଦାହରଣ, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ମଧୁସୂଦନ ଭକ୍ତକବି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତର ଉଦାହରଣ। ଆଉ ଗୋଟେ ଉଦାହରଣ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା। ଏତଦ୍ ବ୍ୟତୀତ କେତେକ ଏକପଦୀ କ୍ଷୁଦ୍ର କବିତା ଅଛି, ଯଥା ବିଦ୍ୟୁତପ୍ରଭା ଦେବୀଙ୍କର କୁଆଁ ତାରା। ସରଗ ନଈର ପରାଚୀ ତୁଠରେ ପ୍ରଭାତ ସ୍ନାନ ସାରି ଗୃହେ ଚଳେ ଉଷା, ଏହି ପଦୁଅଁଟି ସରାଗେ ଗଭାରେ ମାରି। ଆଉ ଗୋଟେ କବିତା ସେମିତି, ଝରା ଶେଫାଳି। କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି, ସୁନ୍ଦର ଏହି ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ପଦ ଗଲା, ତାପରେ ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପ୍ରତି ପଦରେ ଦୁଇ ପାଦ, ଚାରି ପାଦ, ଛଅ ପାଦ ବିଶିଷ୍ଟ କବିତା ମଧ୍ୟ ହୋଇଥାଏ। ଯତିପାତ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତିପାତ କହନ୍ତି। ପଦ୍ୟ ରଚନାର ଯତିପାତ ଏକ ବୈଶିଷ୍ଟ୍ୟ। ଉଦାହରଣ, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ, ବୋଲି ଦେଲେ କୌଶିକ ଯେ। ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚନା। ତାପରେ ଯତି ରକ୍ଷା କ'ଣ? ଏଠି ବିଭୂଷଣ ପୁଷ୍ପେ, ଆମେ ଏଠି ଅଟକି ଯାଉଛେ। ଯା କାନ୍ତି ଜାଣ, ଆ ଆଉ ଣ, ବିଭୂଷଣ କରି କନ୍ୟାକୁ ଆଣ, ଏଠି ଆ ଆଉ ମଧ୍ୟ ଣ। ଏଠାରେ ପ୍ରଥମ ଦୁଇ ପାଦ ପୂର୍ଣ୍ଣ ମିତ୍ରାକ୍ଷର ଓ ଯତି ରକ୍ଷା, କାରଣ ବାରଣସୀରେ ପ ଦ, ପ ପାଖରେ ଆମେ ଟିକେ ରହୁଛେ, ପଦ ଦେଇ ଆସୁ, ଆସୁ, ବରଣ କରି ରାମ, ରା ପାଖରେ ରହିଲେ ମନ ତୋଷୁ, ଓ ଆଉ ସୁ। ଏଠାରେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ହେବା ସହିତ ପଦ, ଏହି ପଦର ମଝିରେ ପ ଉପରେ ଓ ରାମପଦର ରା ଉପରେ ଯତି ପଡ଼ୁଥିବାରୁ ବୋଲିଲା ବେଳେ ପଦ ଦୁଇଧା ବିଭକ୍ତ ହୋଇ ଯତିଭଙ୍ଗ ହେଲା ଓ ସୁଶ୍ରାବ୍ୟ ହେଲା ନାହିଁ। ତେଣୁ ଏଇ ଅନେକ ଆମେ ତୁମ ବହିରେ 7ଟା ଛନ୍ଦ ଦେଇଛି। ଆମେ ସେଇ ଛନ୍ଦ ବିଷୟରେ ପର କ୍ଲାସ୍ରେ ଆଲୋଚନା।